ବିଜୟ ମାଲ୍ୟାଙ୍କୁ ଭାରତ ପ୍ରତ୍ୟର୍ପଣକୁ ବ୍ରିଟେନ ସରକାରଙ୍କ ମଞ୍ଜୁରୀ ପରେ ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ଉଚ୍ଚ କୋର୍ଟଙ୍କ ନିକଟରେ ଆବେଦନ କରିବା ପାଇଁ ମାଲ୍ୟା ବି ପ୍ରସ୍ତୁତି ଚଳାଇଲେଣି। ବ୍ରିଟେନ ସରକାରଙ୍କ ନିଷ୍ପତ୍ତିକୁ ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ। ଆସନ୍ତା 14 ତାରିଖ ଯାଏ ଏନେଇ ସମୟ ଥିବାରୁ କୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହେବେ ବୋଲି ଟ୍ୱିଟ୍ କରି କହିଛନ୍ତି ମାଲ୍ୟା। ଗତବର୍ଷ ଡିସେମ୍ବର 10ରେ ୱେଷ୍ଟମିନିଷ୍ଟର କୋର୍ଟ ଦେଇଥିବା ରାୟ ପରେ ସେ ଏନେଇ ହାଇକୋର୍ଟ ବା ଉଚ୍ଚ କୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ବ୍ରିଟେନ ସରକାର ମାଲ୍ୟାଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ବ୍ରିଟେନ ସରକାରଙ୍କ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମାଲ୍ୟାଙ୍କ ପ୍ରତ୍ୟର୍ପଣକୁ ମଞ୍ଜୁର ପ୍ରଦାନ କରିଛନ୍ତି। ଆଇଡିବିଆଇ ବ୍ୟାଙ୍କରୁ 9000 କୋଟିରୁ ଅଧିକ ଟଙ୍କା ଠକେଇ ପରେ ଫେରାର ଅଛନ୍ତି ମାଲ୍ୟା। ସେପଟେ ମାଲ୍ୟାଙ୍କ ବିଭିନ୍ନ କମ୍ପାନୀରେ କାମ କରୁଥିବା ପୂର୍ବତନ କର୍ମଚାରୀ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି।
एक और सीढ़ी इंडिया ने चढ़ी है इस विजय माल्या के एक्सट्रेडिशन के केस में, पर अभी बहुत सीढ़ियाँ चढ़नी बाकी है। अब इसके बाद ये कोर्ट में जाएगा, हाई कोर्ट में, हाई कोर्ट के बाद सुप्रीम कोर्ट में जाएगा, सुप्रीम कोर्ट के बाद फिर होम सेक्रेटरी के पास आएगा। तो जिनके प्रोसेसेस कंप्लीट हो गए हैं और उनकी अपील होम सेक्रेटरी के पास है यूके के, वो एक्सट्रेडिशन अपील सालों से चली आ रही है जिन पे कोई निर्णय नहीं लिया गया है। तो हमारी यही उम्मीद है कि इलेक्शंस के बाद तक भी यही स्पीड पे ये काम करे और चूंकि इलेक्शंस ख़त्म हो गए इसके लिए ये केस का महत्व कम नहीं हो जाना चाहिए।